ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ପୂଜ୍ୟ ପୂଜାର ଅବମାନନା ସମ୍ପର୍କରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଗତ 15 ତାରିଖ ରବିବାର 3 ଘଟିକା ସମୟରେ ପୂର୍ବତନ ନଗରପାଳ ତଥା ସାମ୍ୟବାଦୀ ନେତା ସ୍ୱର୍ଗତ ହିମାଂଶୁ ନନ୍ଦୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ବହୁ ବରିଷ୍ଠ ନାଗରିକ, ବିଧାୟକ ତଥା ହ୍ୟୁମାନ୍ ରାଇଟ୍ସର ସଦସ୍ୟ ଅମିତାଭ ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ନନ୍ଦୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ହେଲେ ଜଳେଶ୍ୱରର ସ୍ୱାଭିମାନ କୁହାଯାଉଥିବା କବି ଦୀନକୃଷ୍ଣ ଦାସଙ୍କୁ ସମସ୍ତେ ଭୁଲି ଯାଇଥିଲେ, ଯାହାକି ତାଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳଟିଏ ବି ପଡ଼ିନଥିଲା। ଅନ୍ୟପଟେ ପ୍ରତିମୂର୍ତ୍ତି ଉନ୍ମୋଚନ ସ୍ଥଳରେ ଦୀନକୃଷ୍ଣଙ୍କର ଛୋଟ ପ୍ରତିମୂର୍ତ୍ତି ଥିବାବେଳେ ସ୍ୱର୍ଗତ ନନ୍ଦୀଙ୍କର ପ୍ରତିମୂର୍ତ୍ତି ବଡ଼ ହୋଇଥିଲା। ତେଣୁ ଏହାକୁ ନେଇ ବିଜେପି ପକ୍ଷରୁ ନିନ୍ଦା କରାଯିବା ସହ ଏକ ମାସ ମଧ୍ୟରେ ଦୀନକୃଷ୍ଣ ଦାସଙ୍କର ପ୍ରତିମୂର୍ତ୍ତିକୁ ବଡ଼ କରିବାକୁ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି କରାଯାଇଛି।
ଗତ 15 ତାରିଖ ଦିନ ମ୍ୟୁନିସିପାଲିଟି ପାଖରେ, ମ୍ୟୁନିସିପାଲିଟି ଅଫିସ ପାଖରେ ଶିଶୁ ଉଦ୍ୟାନ ଅଛି, ତା ଭିତରେ ପୂର୍ବତନ ଏନ୍ଏସିର ଚେୟାରମ୍ୟାନ୍ ଥିଲେ ଯେଉଁ ହିମାଂଶୁ ବାବୁ, ତାଙ୍କର ଷ୍ଟାଚୁ ଉନ୍ମୋଚନ ହେବା ପାଇଁ ଗୋଟେ ସଭା ଅନୁଷ୍ଠିତ ହେଇଥିଲା। ଏହି ସଭାରେ ପୂର୍ବତନ ବିଧାୟକ, ଅନ୍ୟାନ୍ୟ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଉପସ୍ଥିତ ଥିଲେ। ସେଇ ଷ୍ଟାଚୁ ଉନ୍ମୋଚନ ହେବା ପୂର୍ବରୁ ଭକ୍ତକବି ଦୀନକୃଷ୍ଣ ଦାସଙ୍କର ମଧ୍ୟ ସେଠି ଗୋଟେ ଷ୍ଟାଚୁ ଉନ୍ମୋଚନ ହେଇଥିଲା। ଯେଉଁଦିନ ହିମାଂଶୁ ବାବୁଙ୍କର ଷ୍ଟାଚୁ ଉନ୍ମୋଚନ ହେଲା, ସେଇଦିନ ଭକ୍ତ କବିଙ୍କ କଥା ସମସ୍ତେ ଭୁଲି ଯାଇଥିଲେ ଏବଂ ତାଙ୍କୁ ଗୋଟେ ଫୁଲମାଳ ମଧ୍ୟ ଦେଇନଥିଲେ। ଏଇଟା ଜଳେଶ୍ୱର ପ୍ରତି ଏବଂ ଭକ୍ତ କବିଙ୍କ ପ୍ରତି ଘୋର ଅପମାନଜନକ କଥା। ଯେଉଁ ହିମାଂଶୁ ବାବୁ ଜଣେ ବିଶିଷ୍ଟ ଜନନେତା ଥିଲେ, ଭଲ ଲୋକ ଥିଲେ, ଚେୟାରମ୍ୟାନ୍ ମଧ୍ୟ ଏନ୍ଏସିର ଥିଲେ, କିନ୍ତୁ ଆହୁରି ବହୁତ ବିଜ୍ଞ ଲୋକ ମଧ୍ୟ ଚେୟାରମ୍ୟାନ୍ ଥିଲେ। ଦତ୍ତ, ବ୍ରଜେନ୍ଦ୍ରନାଥ ଦତ୍ତ ମଧ୍ୟ ପ୍ରଥମ ଚେୟାରମ୍ୟାନ୍ ଥିଲେ, ସୁରେନ୍ଦ୍ରନାଥ ଚନ୍ଦ ମଧ୍ୟ ଚେୟାରମ୍ୟାନ୍ ଥିଲେ, ସାହୁ ନୃସିଂହ ଚରଣ ସାହୁ ମଧ୍ୟ କିଛି ଦିନ ଥିଲେ। ଏମାନେ ବି ଇହଧାମ ତ୍ୟାଗ କରିଛନ୍ତି, କିନ୍ତୁ ସେମାନଙ୍କର ଷ୍ଟାଚୁ ଉନ୍ମୋଚନ ସେଠି ହେଇନାହିଁ। ଆମର ସାଧାରଣ ଭାବରେ କହିବା କଥା ଯେ ଯଦି ହିମାଂଶୁ ବାବୁଙ୍କର ଷ୍ଟାଚୁ ଉନ୍ମୋଚନ କଲେ, କିନ୍ତୁ ଦୀନକୃଷ୍ଣ, ଭକ୍ତକବି ଦୀନକୃଷ୍ଣଙ୍କ କଥାକୁ ଭୁଲିବା ଉଚିତ ନୁହେଁ। ତାଙ୍କୁ ମଧ୍ୟ ସମ୍ମାନ ଦେବା ଉଚିତ ଥିଲା। ଯେଉଁ ବିଜ୍ଞ ବ୍ୟକ୍ତିମାନେ ଆୟୋଜକ ଥିଲେ, ସେମାନଙ୍କୁ ମୋର ନିବେଦନ ଯେ ଏଭଳି ଅପମାନଜନକ କାର୍ଯ୍ୟର ପୁନରାବୃତ୍ତି ନ ହେଉ, ଏଭଳି କରିବା ଉଚିତ ନୁହେଁ। ଏହା ଭକ୍ତକବିଙ୍କ ପାଇଁ ଘୋର ଅପମାନ ଏବଂ ଜଳେଶ୍ୱର ମ୍ୟୁନିସିପାଲିଟିର ଭାଇମାନଙ୍କ ପ୍ରତି, ଜଳେଶ୍ୱର ମ୍ୟୁନିସିପାଲିଟି ପ୍ରତି ମଧ୍ୟ ଘୋର ଅପମାନ ହେଇଛି।
ପ୍ରଶାସନ କିଭଳି ଭାବରେ ଗୋଟେ ବଡ଼ ମାନେ ପୂର୍ବତନ ନଗର, ଖାଲି ପୂର୍ବତନ ନଗରପାଳଙ୍କର ବଡ଼ ପ୍ରତିମା ଉନ୍ମୋଚନ କରିବା ପାଇଁ ମାନେ ଇଏ ଦେଲା, ସେଟା ମାନେ ଅତି କଷ୍ଟର ବିଷୟ। ସେଦିନ ସେ ପ୍ରତିମୂର୍ତ୍ତି ଯେଦିନ ଉନ୍ମୋଚନ ହଉଥିଲା, ସେଦିନ ସେ ଜାଗାରେ ମଧ୍ୟ ଥିଲି। ତା ଗୋଟେ ଇଏରେ ଆମର କିଛି କାର୍ଯ୍ୟକ୍ରମ ହଉଥିଲା। ମୁଁ ନିଜେ ଫଟୋ ବି ଅଛି ମୋ ପାଖରେ। ସେ ପ୍ରତିମୂର୍ତ୍ତି ଥିବା ପାଖରେ ଥିବା ଦୀନକୃଷ୍ଣ ପ୍ରତିମୂର୍ତ୍ତି ଫଟୋ ମାନେ ଧୋଇ ବି ନାହାନ୍ତି କିମ୍ବା ଗୋଟେ ଫୁଲମାଳ ବି ଦିଆଯାଇନି। ଯୋଉମାନେ ଅତିଥି ଆସିଥିଲେ, ତାଙ୍କ କଥା ତ ପଛରେ କହିବା। ବର୍ତ୍ତମାନର ବିଧାୟକ ନିଜେ ଉପସ୍ଥିତ ଥିଲେ ଏବଂ ନିଜେ ମଧ୍ୟ ମାଲ୍ୟାର୍ପଣ କରିଛନ୍ତି ଏବଂ ବହୁତ ବଡ଼ ବଡ଼ କଥା ଏବଂ ଭାଷଣ ମଧ୍ୟ ଦିଆହେଇଛି ସେଠି। କିନ୍ତୁ ଦୀନକୃଷ୍ଣଙ୍କ କଥା ଏଠି ସମସ୍ତେ ଭୁଲି ଯାଇଛନ୍ତି। କିନ୍ତୁ ଗୋଟିଏ ଜଣେ ବ୍ୟକ୍ତି ଶିଶିର ବାବୁ କହିଥିଲା ଭାଷଣରେ, ମୁଁ ଶୁଣିଛି ଯେ ଦୀନକୃଷ୍ଣଙ୍କ ପ୍ରତିମୂର୍ତ୍ତି ଛୋଟିଆ ହେଇଗଲା, ତାଙ୍କୁ ଆମେ ବୋଲ୍ଡ କରିବା। ଖାଲି କଥା ରହିଗଲା। ଆମର ଦାବି ଆଜି ଦିନରେ ଯେ ଦୀନକୃଷ୍ଣଙ୍କର ପ୍ରତିମାଟା ଯେ ଅଛି, ତାକୁ ହିମାଂଶୁ ବାବୁଙ୍କ ପ୍ରତିମା ସହିତ ଉଚ୍ଚତମ କରାଯାଉ, ନହେଲେ ହିମାଂଶୁ ବାବୁଙ୍କ ପ୍ରତିମୂର୍ତ୍ତି ସେଠି ନ ରଖାଯାଉ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।